ଆସୁଛି ଧୂଳିଝଡ଼, ପ୍ରବଳ ଧୂଳି ଉଡ଼ିବ। ସେ ଧୂଳିରେ ସବୁ ବାଟବଣା ହେବେ। ହଁ, ସେ ଦିନ ଯେ ଆସିଗଲାଣି ତାହା ଜଳ ଜଳ ହେଇ ଦିଶୁଛି। କିନ୍ତୁ ଏ ସାର କଥାକୁ ବୁଝିବାକୁ ଆଜିକାଲିକା ଲୋକଙ୍କ ପାଖରେ ସମୟ ନାହିଁ କି ଇଚ୍ଛା ମଧ୍ୟ ନାହିଁ। ବିଲେଇ ଆଖି ବୁଜି ବୁଜି ଯେମିତି କ୍ଷୀର ପିଏ, ସେମିତି ସବୁ ଅନ୍ୟାୟ ଅନୀତିକୁ ଦେଖି ଆଖି ବୁଜି ଦେଇଛନ୍ତି ଏ ମଣିଷ। କାହିଁକି ନା ଏ ମଣିଷ ସ୍ୱାର୍ଥପର ହୋଇଯାଇଛି। ଆମର ନୁହେଁ ମୋର ଉପରେ ବିଶ୍ୱାସ କରୁଛି। ଅନ୍ୟ ପାଇଁ କମ୍, ନିଜ ପାଇଁ ବେଶୀ ଭାବୁଛି। ହଁ, ଘୋର କଳିକାଳ ଚାଲିଛି। ପ୍ରତି ମୁହୂର୍ତ୍ତରେ ଏଠି ମଣିଷ ଅଗ୍ନି ପରୀକ୍ଷା ଦେଉଛି। ସେଥିପାଇଁ ମାଳିକାରେ ଲେଖା ଅଛି, ଆସୁଅଛି ଧୂଳି ଝଡ଼ ଲୋ ଫୁଲ ବଉଳ ବେଣୀ। ହେଲେ ଏହାର ଅର୍ଥ କ'ଣ? ହଁ, ଧୂଳିଝଡ଼ ଆସୁଛି, ସେ ଧୂଳି ଆଖି ଭିତରେ ପଶିଯିବ, ଆଖି ପୋଡ଼ିବ। ଯଦି ଅନେଇଥିବ ତ ଧୂଳି ଉଡ଼ି ଆଖି ଭିତରେ ପଶିଯିବ ଆଉ ଆଖି ନଷ୍ଟ ହୋଇଯିବ। ଆଉ ଯଦି ଠିକ୍ ସମୟରେ ଆଖି ବନ୍ଦ କରିଦେବ, ଧୂଳି ତା ବାଟରେ ଚାଲିଯିବ। ଆଗକୁ ପ୍ରବଳ ଭାବରେ ଧୂଳି ଉଠିବାରେ ସୂଚନା ମିଳୁଛି। କେମିତି ଆଖି ବୁଜିଦେଲେ ଧୂଳି ପଶିପାରିବ ନାହିଁ, ସେଇ କାଇଦା ସିନା ଆଗରୁ ଜାଣିଥିଲେ ଯଥା ସମୟରେ ପ୍ରୟୋଗ କରିପାରିବ, ନହେଲେ କ'ଣ ହେବ? ଏ କଥାର ବି ସାରମର୍ମ ରହିଛି। ସକାଳେ ସନ୍ଧ୍ୟାରେ ଯେତେବେଳେ ଟିକେ ଟିକେ ସମୟ ମିଳୁଛି, ଏହି ଆଖି କିପରି ବୁଝାଯାଏ ଟିକେ ଅଭ୍ୟାସ କରନ୍ତୁ। ଅଭ୍ୟାସ କରୁ କରୁ ଆଖି ବୁଜିବାର କାଇଦା ମାଲୁମ ହେଇଯିବ। ତାପରେ ଯେତେବେଳେ ଧୂଳିଝଡ଼ ଆସିବ, ତା ବାଟରେ ସିଏ ଚାଲିଯିବ। ହେଲେ ଦର୍ଶକ ବନ୍ଧୁ, ଏହି ଆଖି ବୁଜିବାର ଅର୍ଥ କ'ଣ ଜାଣିଛନ୍ତି? ସକାଳେ ସନ୍ଧ୍ୟାରେ ଆଖି ବନ୍ଦ କରି ଧ୍ୟାନ ଯୋଗରେ ବସି ରୁହନ୍ତୁ। ପ୍ରଭୁଙ୍କର, ଦେବୀ ଯୋଗମାୟାଙ୍କର ଆଶିଷ ମିଳିବ। ରାତିରେ ଶୟନ ଅବସ୍ଥାରେ ବାର୍ତ୍ତା ଶୁଣିବାକୁ ପାଇବ ସ୍ୱପ୍ନରେ ଓ ଜାଗରଣରେ। ଅର୍ଥାତ୍ ସମୟ ଆସିଯାଇଛି, ଆମକୁ ସୁଧୁରିବାର ଅଛି। ଏ ପାପିଷ୍ଠ ଦୁନିଆରେ ଯେଉଁଠି ସମ୍ପର୍କ ସାମାନ୍ୟ ମିଛ କଥାରେ ସଙ୍ଗେ ସଙ୍ଗେ ଭାଙ୍ଗି ଯାଉଛି, ଯେଉଁଠି କଥା କଥାକେ ଲୋକେ ମିଛ କହିବାକୁ ପଛାଉନାହାନ୍ତି, ଯେଉଁଠି ଲୋକେ ସାମ୍ନାରେ ଗୋଟେ କଥା ଆଉ ବୁଲି ପଡ଼ିଲେ ଆଉ ଗୋଟେ କଥା କହିବାକୁ ଟିକେ ବି ଶଙ୍କା ଅନୁଭବ କରୁନାହାନ୍ତି, ନିଜର ଅଗ୍ରଗତି ପାଇଁ ଅନ୍ୟକୁ ଗାତରେ ପକାଇ ଦେଉଛନ୍ତି, ସେମିତି ପରିବେଶର ଭବିଷ୍ୟତ କ'ଣ? ଆଗାମୀ ପିଢ଼ି ଶିଖିବେ କ'ଣ? ଆମେ ଆମ ପିଲାଙ୍କୁ କି ଶିକ୍ଷା ଦେଉଛେ? ସମୟ ସରି ସରି ଆସୁଛି। ଡେରି ନକରି ଆମକୁ ସୁଧୁରିବାର ଅଛି। ଭଗବାନଙ୍କ ନାମ ନେବାର ଅଛି। ସେ ନାମରୁ ହିଁ ଆମକୁ ମିଳିବ ଶକ୍ତି, ପରିସ୍ଥିତିକୁ ସାମ୍ନା କରିବାର ସାହସ। କାରଣ ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ଏ ବିପଦପୂର୍ଣ୍ଣ ମୁହୂର୍ତ୍ତରୁ ଆମକୁ ଉଦ୍ଧାର କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।